ବାଇକ୍ ଧକ୍କାରେ ମହିଳା ମୃତ୍ୟୁ। ପଟାଙ୍ଗୀ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥର ସୁଣ୍ଡିପୁଙ୍ଗାର ଛକ ନିକଟରେ ବାଇକ୍ ଧକ୍କା ହେବା ଫଳରେ ଜଣେ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁଯାୟୀ, ସୁଣ୍ଡିପୁଙ୍ଗାର ଗ୍ରାମର ଆର୍ ପୂର୍ଣ୍ଣିମା ତାଙ୍କ ଛୋଟ ପିଲାକୁ ଧରି 26 ନମ୍ବର ଜାତୀୟ ରାଜପଥ ଅପର ପାର୍ଶ୍ୱରେ ଥିବା ଏକ ଦୋକାନଠାରୁ ଜିନିଷ କିଣି ଫେରୁଥିବା ବେଳେ ଏକ ବାଇକ୍ ଆରୋହୀ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ମହିଳାଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ସେଇଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏନେଇ ସ୍ଥାନୀୟ ଗ୍ରାମବାସୀ ଉତ୍ତେଜିତ ହୋଇ ରାସ୍ତାରୋକ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାମଣା କରିବା ଫଳରେ ରାସ୍ତାରୋକରୁ ଓହରିଥିଲେ ଲୋକେ ଏବଂ ମୃତ ଶରୀରଟିକୁ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିବା ବେଳେ ବାଇକ୍ ଚାଳକ ଗାଙ୍ଗରାଜପୁର ଗ୍ରାମ ନିକଟସ୍ଥ ଗ୍ରାମର ହୋଇଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।